ହେଉଛି ସୁବୋଧ କୁମାର କାନୁନଗୋ, ବରିଷ୍ଠ ସାମ୍ବାଦିକ ଓ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କବି। ଆଜି ୱାକଫ ତାର ଆବ୍ରିଭେସନଟା କ'ଣ ମୁଁ କହୁଛି। ଡବ୍ଲ୍ୟୁ ହେଲା ୱାର୍କର, ତାପରେ ଏ ହେଲା ଅହମ୍ମଦିଆ, କ୍ୟୁ ହେଲା ଖିଲାଫତ ଫେଡେରେସନ୍। ୱାକଫ ତା ମାନେ ହେଲା ୱାକଫ। ଏ ଯେଉଁ ୱାକଫରେ ପାର୍ଲାମେଣ୍ଟର ଯେଉଁ ବିଲ୍ ଆସିଛି, ସେ ବିଲ୍ର କ'ଣ କ'ଣ ଦିଗଟି ରହିଛି, ସେ ସଂକ୍ରାନ୍ତରେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ପ୍ରଥମ ସଂସ୍କାର ହେଲା ଡିଜିଟାଇଜେସନ୍। ଡିଜିଟାଇଜେସନ୍ ମାନେ ମୁସଲମାନ ମାନେ ବା ଅହମ୍ମଦିଆ ସମ୍ପ୍ରଦାୟ ମାନେ ବା ପଠାଣମାନେ ଯାହା ତାଙ୍କ ତାଙ୍କ ସମ୍ପତ୍ତିକୁ ରଖିଥିବେ, ତାକୁ ଡିଜିଟାଇଜେସନ୍ ରିଫର୍ମ ମାଧ୍ୟମରେ ତାକୁ ସଂସ୍କାରରେ ପାରିତ କରିପାରିବେ। ହେଲା ଡିଜିଟାଇଜେସନ୍। ତାପରେ ଆଉ ଗୋଟେ ଆସିଛି ଏନହାନ୍ସଡ ଅଡ଼ିଟ୍ସ। ଏନହାନ୍ସଡ ଅଡ଼ିଟ୍ସ ମାନେ ସେ କ'ଣ କ'ଣ ଆକଳନ କଲେ, କ'ଣ ଅର୍ଥନୈତିକ ଅଭିବୃଦ୍ଧି ତାଙ୍କର ଘଟିଲା ଏବଂ କେଉଁ କେଉଁ ବିଷୟ ସମ୍ପୃକ୍ତିରେ ତାଙ୍କର ଅଡ଼ିଟ୍ ହେଲା, ସେ ବିଷୟରେ ସେ ଆପଣଙ୍କୁ ସାଇଟ୍ରେ ଦେବେ। ଆଉ ଗୋଟେ ହେଲା ଏନହାନ୍ସଡ ଅଡ଼ିଟ୍ସ। ଏନହାନ୍ସଡ ଅଡ଼ିଟ୍ ମାନେ ଏ ଅଡ଼ିଟ୍ ପାଇଁ ତାଙ୍କୁ ଗୋଟେ ସୁବିଧା ସୁଯୋଗ ମିଳିବ ପ୍ରଚୁର, ଯେ ସିଏ ଅଡ଼ିଟ୍ କରିପାରିବେ। ଆଚ୍ଛା, ଆଉ ଗୋଟେ ହେଲା ଇମ୍ପ୍ରୁଭଡ ଟ୍ରାନ୍ସପାରେନ୍ସି। ଇମ୍ପ୍ରୁଭଡ ଟ୍ରାନ୍ସପାରେନ୍ସି ମାନେ ଆମର ଯେଉଁ ସହଯୋଗିତା ମନୋଭାବକୁ, ଏଇ କଥାଟାକୁ ବୃଦ୍ଧି କରିବା ପାଇଁ। ତାପରେ ଆଉ ଗୋଟେ କଥା ହେଲା and legal mechanism to reclaim illegally occupied property. ବୁଝିପାରିଲେ? ଏ ଯେଉଁ ଲିଗାଲ ମେକାନିଜିମ୍ ମାନେ ସଂଶୋଧିତ କରାଯାଇ ତାଙ୍କର ବ୍ୟବସ୍ଥାକୁ, ଗୋଟେ ଇଲିଗାଲ ପ୍ରପର୍ଟିଜ୍ ଯଦି ବେଶୀ ଥାଏ ତାଙ୍କର, ସେ ତାକୁ ଦର୍ଶେଇ ପାରିବେ, ଆମର ଏଇ ଏଇ ଜିନିଷଟା ଏତିକି ପ୍ରପର୍ଟି ରହିଲା। ତେବେ ୱାକଫ ବୋର୍ଡ଼କୁ ଏଇଟା 8 ଘଣ୍ଟା ଆସେମ୍ବଲିରେ ଚାଲିଥିଲା। ଆଉ ପରେ ଆମର ଯିଏ Union Minister for Parliamentary Affairs and Minority Affairs Kiren Rijiju, ସେ କହିଛନ୍ତି, made an announcement to this effect on Tuesday, even as the opposition dubbed the legislation as unconstitutional and vowed to resist its tabling in Parliament. ତା ମାନେ ହେଉଛି ଏଇ ଯେଉଁ ଯେଉଁ କଥା ଗୁଡ଼ିକୁ ସେଇ ଯେଉଁ ୱକଫ ବୋର୍ଡ଼ ବିଧାନଗତ ଭାବରେ ଏବଂ ପାର୍ଲିଆମେଣ୍ଟର ସଂଶୋଧନ ପ୍ରସ୍ତାବ ଆଣିଲା ବେଳେ ତାକୁ କହି ଆସିଥିଲା ଏଗୁଡ଼ା ଅସାମ୍ବିଧାନିକ ବୋଲି, କିରଣ ରିଜିଜୁ ତାକୁ ଟେବୁଲ କରାଇଛନ୍ତି, ତାକୁ ଟେବୁଲ ଉପରେ ତାକୁ ଉପସ୍ଥାପନ କରାଇଛନ୍ତି ଏବଂ 8 ଘଣ୍ଟା ପାର୍ଲାମେଣ୍ଟରେ ଡିସ୍କସନ୍ ପରେ ଯାହା ଗୃହୀତ ହେଲା, the bill will be tabled at noon after the question hour for consideration and passing. There will be an 8-hour discussion. 8 ଘଣ୍ଟା ଧରି ପାର୍ଲାମେଣ୍ଟରେ ଡିସ୍କସନ୍ ଚାଲିଥିଲା, which could be increased if needed, Mr. Rijiju told reporters. The minister said in the Business Advisory Committee meeting of the Lok Sabha, "I had proposed before the committee that tomorrow on 2nd April we are bringing the Waqf Amendment Bill, and for that we have to allocate time for discussion." ଏଇଟା କରାଯାଇଛି। ଯଦି ଏଇଟା ହେଲା, ଆପଣ ଦେଖନ୍ତୁ, ଏଇଟା ଦେଶରେ ଗୋଟେ ଭଲ ପ୍ରଭାବ ପଡ଼ିବ। ଏଇ ଯେଉଁ ୱାକଫଟା ବହୁତ ଦିନ ଧରି ଯେଉଁ ଦେଖନ୍ତୁ, ପ୍ରଥମତଃ ତାଙ୍କର ଯେଉଁ ପର୍ଦ୍ଦା ସିଷ୍ଟମଟା ଆସିଲା, ତାକୁ ମୋଦି ଆଣିଲେ। ଦ୍ୱିତୀୟତଃ ଆସୁଛି ୱାକଫ ବୋର୍ଡ଼। ମୁଁ ଭାବୁଛି ହିନ୍ଦୁ ମୁସଲିମମାନଙ୍କ ଭିତରେ ଗୋଟେ ସମଝୋତା ହେବ। ମୋର କହିବା କଥା, ଯେତେବେଳେ ଆପଣମାନେ ମୁସଲିମମାନଙ୍କୁ ବହୁତ ସ୍ୱତନ୍ତ୍ର ସୁବିଧା ଦେଉଛନ୍ତି ନାନାଦି ପ୍ରକାର ଜମିଠୁ ଆରମ୍ଭ କରି। ହାଇଦ୍ରାବାଦରେ ନିଜାମ ତ ଗୁଡ଼ିଏ ଜମି ରଖିଛି ନିଜ ହାତରେ, ଏପର୍ଯ୍ୟନ୍ତ ସେଇଟାକୁ ସଂଶୋଧିତ କରାଯାଇ ନାହିଁ। ଏଇଟା ସବୁଠୁ ଭଲ ପ୍ରସ୍ତାବ ହେଲା ଯଦି ୱାକଫ ବୋର୍ଡ଼ ଆକୁ କରେଇ ଦିଅନ୍ତା ଯେ ନିଜାମର କେତେ ଜମି ଅଛି ତାକୁ କେନ୍ଦ୍ର ସରକାରଙ୍କୁ ଅଫର୍ କରିବା ପାଇଁ। But I will feel gratifying to the central government. କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଭୁଲ କରିନାହିଁ। ବହୁତ ସୁନ୍ଦର ପ୍ରସ୍ତାବ। ୱାକଫ ବୋର୍ଡ଼ର ଯେଉଁ ପ୍ରସ୍ତାବଟାକୁ ମୋଦି ଆଣିଲେ, ବହୁତ ସୁନ୍ଦର, ଭେରି ନାଇସ୍। ମୁଁ ଆଜି ତାଙ୍କ ଉପରେ I am too much apprised to our honourable Prime Minister Modi ji, and I just now to gratifying him, and I just plead him, I just over please him that he is a only man to bear the soul of India and become reclaimed, that he is the feeling proud that become the son of India. Only he is the man to reform and reconstruct to the people, glory of the people of India. ଆଉ କେହି ନାହିଁ ଏ ଦେଶରେ। ଆମେ କ'ଣ ପ୍ରିୟଙ୍କା ଆନାଟୋମିକି ଚାଟିକିରି ବଞ୍ଚିବୁ, ନା ରାହୁଲ ଆନାଟୋମିକି ଚାଟି ବଞ୍ଚିବୁ, ନା ସୋନିଆ ଆନାଟୋମିକି ଚାଟିକିରି ଆମେ ବଞ୍ଚିବୁ? ସେ ଯାହା କରିଛନ୍ତି ମୋଦି, ଆଜି ଭାରତବର୍ଷରେ ଏକମାତ୍ର ଲୋକ, ଏକମାତ୍ର ଜୀବନ ଧରିବା ଲୋକ ହେଉଛନ୍ତି ମୋଦି ଏବଂ ଭାରତବର୍ଷକୁ ଅପହୋଲ୍ଡ କରିବା ଲୋକ ମୋଦି। ଯେଉଁ ଅସମାନତା, ଯେଉଁ ଦାରିଦ୍ର୍ୟତା ଦୀର୍ଘ କଂଗ୍ରେସର 65 ବର୍ଷ ଶାସନ ଭିତରେ, ଆଜି ତାକୁ ସମାହିତ କରିଛନ୍ତି ମୋଦି। ଆଉ ମୁଁ ଆଜି ବି କହିଦେଉଛି ଥରଫୁଲି, ମୋଦି 2029ରେ ରିଭାଇଭ୍ କରିବେ ଏବଂ ରିଭାମ୍ପ କରିବେ ଏବଂ ନିଶ୍ଚିତ ପ୍ରାଇମ୍ ମିନିଷ୍ଟର ହେବେ। I thank, I gratify to Modi. Thank you.